ଦେଖ, ଇନଫ୍ରାଷ୍ଟ୍ରକ୍ଚରଟା ବଢ଼ିଲା, ପୋଲିସକୁ ଟିକେ ସପୋର୍ଟ ହେବ। ଅନେକ ଥାନାରେ ହାଜତ ନାହିଁ, ତେଣୁ ଏଇସବୁ ଯେତେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲା ତେବେ ପୋଲିସକୁ ବହୁତ ସୁବିଧା ହେବ ଏବଂ ଫଳରେ ସେମାନେ ଟିକେ କମ୍ଫର୍ଟେବଲି ରହିଲେ ଅଧିକ ଉତ୍ସାହରେ କ୍ରାଇମ୍କୁ କଣ୍ଟ୍ରୋଲ କରିପାରିବେ ଆଉ ଅଫିସ କାମ ଭଲରେ କରିପାରିବେ। ଏସବୁ ଡିଜିଟାଲାଇଜ୍ ହେଉଛି। ମାନ୍ୟବର ଅମିତ ଶାହା ଆଜି ଏହାର ଉଦ୍ଘାଟନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ତେଣୁ ଆମେ ସମସ୍ତେ ଏଥିରେ ଉତ୍ସାହିତ। ଦୁଇଟି ଥାନା ଆମର ଏଠି ହେଇଛି, ଅନନ୍ତପୁର ଆଉ ରେମୁଣା। ତେଣୁ ରେମୁଣା ବହୁତ ଭାଗ୍ୟବାନ, ଏ ବଢ଼ିଆ ଘର, 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି। ଆଉ ଏଇଟା ସତରେ ଆମ ପାଇଁ ବେଶ ଉତ୍ସାହବର୍ଦ୍ଧକ ଘଟଣା।
ଆଜି ମାନ୍ୟବର ଗୃହମନ୍ତ୍ରୀ ଭାରତ ସରକାରଙ୍କର କରକମଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଏବଂ ଆମର ମାନ୍ୟବର ସାଂସଦ ମହୋଦୟ, ବିଧାୟକ ମହୋଦୟ ଏବଂ ଅନ୍ୟାନ୍ୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ରେମୁଣାରେ ନୂଆ ଥାନା ଗୃହ ଆଜି ଉଦ୍ଘାଟିତ ହେଇଛି। ଏଇଟା ଗୋଟେ ମଡ଼ର୍ଣ୍ଣ ବିଲ୍ଡିଂ। ଆପଣ ଦେଖୁଥିବେ ଯେ 2.5 କ୍ରୋର୍ସରୁ ଉର୍ଦ୍ଧ୍ୱ ଏଷ୍ଟିମେଟ୍ରେ ଏଇ ବିଲ୍ଡିଂଟା ନିର୍ମାଣ କରାହେଇଛି। ଏଇଠି ସବୁ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ଅଛି। ମୁଖ୍ୟତଃ ଫୋକସ୍ କରାହେଇଛି କମ୍ପ୍ଲେନେଣ୍ଟ ଏବଂ ଯେଉଁ ଭିକ୍ଟିମ୍ସମାନଙ୍କୁ, ଯେଉଁମାନେ ଥାନାକୁ ଆସନ୍ତି, ତାଙ୍କ ପାଇଁ ବସିବା ପାଇଁ ଜାଗା, ତାଙ୍କ ପାଇଁ ୱିମେନ୍ ବା ମହିଳା ଏବଂ ଶିଶୁଙ୍କ ପାଇଁ ସ୍ପେଶାଲ ଜାଗା ଆଇଡେଣ୍ଟିଫାଏ କରାହେଇଛି, ଯେଉଁଠି ସେମାନେ ଆସିକିରି ତାଙ୍କର କମ୍ପ୍ଲେନ୍ ଦେଇପାରିବେ। ତତ୍ସଙ୍ଗେ ସଙ୍ଗେ ଯେଉଁ IT infrastructure ମଧ୍ୟ ଧ୍ୟାନ ଦିଆହେଇଛି। CCTNS ଯେଉଁ ଆମର crime and criminal tracking networking system, ତା ପାଇଁ ସ୍ୱତନ୍ତ୍ର ଗୃହ, CCTV enable, ସମସ୍ତ ଜାଗାରେ CCTV ଲାଗିଛି ଥାନାରେ। ତ ଏଇଟା ଗୋଟେ ମଡ଼ର୍ଣ୍ଣ ୱାର୍କ ପ୍ଲେସ୍ ଏବଂ ମୁଁ ଭାବୁଛି ଯେ ୱାର୍କ ପ୍ଲେସ୍ ବା ଯେଉଁଠି ଆମ କାର୍ଯ୍ୟକ୍ଷେତ୍ରରେ ଯଦି ଆମେ ଠିକ୍ ଭାବରେ ତାକୁ ମଡ଼ର୍ଣ୍ଣ ଏବଂ ଉନ୍ନତ ମାନର କରିବା, ତାହେଲେ ଆମେ ଭଲ ଉନ୍ନତ ସେବା ବି ଯୋଗାଇ ଦେଇପାରିବା। ତେଣୁ ମୁଁ ରେମୁଣାବାସୀଙ୍କୁ ଆଜିର ଏ ଦିନରେ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।